ଏ ହେଉଛି ସେହି ଛୁରୀ, ସ୍ୱପ୍ନ, ଆଶା, ଆକାଂକ୍ଷାକୁ ଉଜାଡ଼ି ଦେଇଥିବା ଛୁରୀ। ଦର୍ଶକ ବନ୍ଧୁ, କଥାରେ ନାହିଁ, ଛୁରୀ ଡାକ୍ତରଙ୍କ ହାତରେ ରହିଲେ ଜୀବନ ଦିଏ, ଛୁରୀ ଖଣ୍ଟ, ଡକାୟତ, ଖୁନିଙ୍କ ହାତରେ ରହିଲେ ଜୀବନ ନେଇଯାଏ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଏଇ ଫଟୋଟି ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ଦେଖୁଥିବେ, କେତେ କଷ୍ଟ ହେଉନଥିବ ତାଙ୍କୁ। ମୁହଁରେ ଘୋଡ଼ାଇ ହୋଇଥିବା କଳା କପଡ଼ା ତିନି ଜଣ ତାଙ୍କ ସ୍ୱାମୀଙ୍କୁ ମାରି ଦେଇଛନ୍ତି। ଟେବୁଲ ଉପରେ ଥୁଆ ହୋଇଥିବା ଲୁହାର ଜୀବନ ନଥିବା ଏଇ ଛୁରୀଟି ତାଙ୍କ ସ୍ୱାମୀକୁ କେତେ ଯେ କଷ୍ଟ ଦେଇଥିବ, ସେ ଏ ଚିତ୍ର ଦେଖିକି ଅନୁଭବ କରିପାରୁଥିବେ ଆଉ ବହୁତ କଷ୍ଟ ପାଉଥିବେ। ଏ ଛୁରୀ ଦର୍ଶକ ବନ୍ଧୁ ଗୋଟିଏ ସ୍ୱପ୍ନ ଭାଙ୍ଗି ଦେଇଛି। ଏ ଛୁରୀ ସେ ସ୍ତ୍ରୀର ସିନ୍ଦୂର ପୋଛି ଦେଇଛି। ଏ ଛୁରୀ ତାଙ୍କ ଆଖିର ନିଦ ହଜେଇ ଦେଇଛି। ଏ ଛୁରୀ ତାଙ୍କ ଓଠର ହସ ଚୋରେଇ ନେଇଛି। ଏକଥା ଆମେ ଏଥିପାଇଁ କହୁଛୁ, ଏଇ ଗୋଟିଏ ଫଟୋ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ବଞ୍ଚିବାକୁ ଭଲ ପାଉଥିଲେ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ନୀତି ରିଲ୍ କରୁଥିଲେ, ସକାଳୁ ସନ୍ଧ୍ୟାବେଳ ଯାଏ କେବଳ ସୋସିଆଲ ମିଡ଼ିଆ, ସେଇ ସୋସିଆଲ ମିଡ଼ିଆରେ ବଞ୍ଚୁଥିବା ଲୋକଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏଇ ଫଟୋଟାକୁ ଯେତେବେଳେ ଦେଖିବ, ତାକୁ କେତେ କଷ୍ଟ ହେଉନଥିବ। ଫଟୋରେ ଦେଖିବ ଛୁରୀ ସହିତ ତିନି ଜଣ ଯୁବକ। ଯେଉଁ ତିନି ଜଣ ଯୁବକ ଛିଡ଼ା ହୋଇଛନ୍ତି, ସେଇ ତିନି ଜଣ ଯୁବକ ତା ସ୍ୱାମୀକୁ ଛଡ଼ାଇ ନେଇଛନ୍ତି ତା ପାଖରୁ। ଖାଲି ସେତିକୁ ନୁହଁ, ଏ ଦୃଶ୍ୟଟା ବି ଯେତେବେଳେ ନଜର ପଡ଼ିଯିବ, ଭାରି କଷ୍ଟ ହେଉଥିବ। ଏ ଗୋଟିଏ ଛୁରୀ ଯେତେବେଳେ ଟେବୁଲ ଉପରେ ଥୁଆ ହୋଇଛି, ଏଇ ଛୁରୀ ସତରେ କ'ଣ ମୋ ସ୍ୱପ୍ନକୁ ଭାଙ୍ଗି ଦେଇଛି? ଏଇ ଛୁରୀ କ'ଣ ମୋ ସ୍ୱାମୀକୁ ଛଡ଼େଇ ନେଇଛି? ଏଇ ଛୁରୀ କ'ଣ ମୋ ସିନ୍ଦୁର ପୋଛି ଦେଇଛି? ଏଇ ଛୁରୀ କ'ଣ ମୋ ଆଖିର ନିଦ ହଜେଇ ନେଇଛି? ଏଇ ଛୁରୀ କ'ଣ ମୋର ଓଠର ହସକୁ ଚୋରେଇ ନେଇଛି? ଏମିତି ଅନେକ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ କଥା ମନରେ ଭାବିବେ ନିଶ୍ଚୟ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.